ଅଳ୍ପକେ ଲୁଟ୍ରୁ ବର୍ତ୍ତିଗଲା ଖୁଣ୍ଟୁଣି ୟୁକୋ ବ୍ୟାଙ୍କ ଡ଼କାୟତି। ଅଳ୍ପକେ ଲୁଟ୍ରୁ ବର୍ତ୍ତିଗଲା ଖୁଣ୍ଟୁଣି ସ୍ଥିତ ୟୁକୋ ବ୍ୟାଙ୍କ। ଖୁଣ୍ଟୁଣି ଥାନାଠାରୁ ମାତ୍ର 500 ମିଟର ଦୂରରେ ଥିବା ୟୁକୋ ବ୍ୟାଙ୍କ ଅରନ୍ଧା ଶାଖା ବ୍ରାଞ୍ଚର ଝରକା କାନ୍ଥ ତାଡ଼ି ଗତକାଲି ବିଳମ୍ବିତ ରାତିରେ ଡକାୟତି କରି ଫେଲ୍ ମାରିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ୟୁକୋ ବ୍ୟାଙ୍କ ଶାଖାର ଝରକା କାନ୍ଥ ଭାଙ୍ଗି ବ୍ୟାଙ୍କ ମଧ୍ୟରେ ପଶି ବହୁ କାଗଜପତ୍ର ନଷ୍ଟଭ୍ରଷ୍ଟ କରିବା ସହିତ CCTV camera, computer, hard disk ଫିଙ୍ଗା ଫୋପଡ଼ା କରିଥିବା ଦେଖିବାକୁ ମିଳିଛି। ତେବେ ଆଜି ସକାଳେ ସ୍ଥାନୀୟ ଲୋକେ ଦେଖିବା ପରେ ଘଟଣାଟି ପଦାକୁ ଆସିଥିବା ଜଣାପଡ଼ିଛି। ଖୁଣ୍ଟୁଣି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ଉପସ୍ଥିତିରେ ତଦନ୍ତ କରାଯାଇଥିଲା ଏବଂ ସବୁ ତଦନ୍ତ ପରେ ଜଣାପଡ଼ିଲା ଯେ ଲୁଟେରାମାନେ ଲକର ଭାଙ୍ଗି ପାରିନଥିଲେ ଓ ଷ୍ଟ୍ରଙ୍ଗ ରୁମ୍ରେ ପଶି କିଛି ନେଇ ପାରିନାହାନ୍ତି, ଯାହାଫଳରେ ସାଧାରଣ ଜମାକାରୀଙ୍କ ସହ ବ୍ୟାଙ୍କ କର୍ମଚାରୀମାନେ ଏକ ପ୍ରକାର ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ତେବେ କିଛିଦିନ ହେବ ଖୁଣ୍ଟୁଣି ଅଞ୍ଚଳରେ ଟ୍ରକ୍ ଚୋରିଠୁ ଆରମ୍ଭ କରି ବ୍ୟାଙ୍କ ଚୋରି ହେଉଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ଉଠାଇଛନ୍ତି ସାଧାରଣ ଜନତା। ଆଠଗଡ଼ରୁ ନିର୍ମଳ କୁମାର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।